ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ବହୁତ ଦିନ ହେଲା ଭ୍ଲଗ ଆସୁନଥିଲା। ତାର ରିଜନ ହଉଛି, ଆପଣମାନେ ଲାଷ୍ଟ ଭ୍ଲଗ ଦେଖିଥିଲେ, ଆମେ ଯାଇଥିଲୁ ହାଇଦ୍ରାବାଦ। ସେଠୁ ଫେରିଲା ପରେ ଆକ୍ଚୁଆଲି କ'ଣ ହେଲା, 2-3 ଦିନ ଏମିତି ସବୁ ଏପଟ ସେପଟ ହେଇକି ତା ଭିତରେ ନ୍ୟୁଜ୍ ଆସିଗଲା କି ବାଲେଶ୍ୱରରେ ମାଙ୍କ ଦେହ ବହୁତ ଖରାପ। ତ ସିଏ ବାଲେଶ୍ୱରରୁ ଆସିଲେ, ପୁଣି ଭୁବନେଶ୍ୱରରେ ସେ ଆଡମିଟ୍ ହେଇଥିଲେ, ପାଖାପାଖି 10-15 ଦିନ ସେଇଥିରେ ବାହାରିଗଲା। ତାପରେ ପରେ ମୋର ଥ୍ରୋଟ୍ ଇନଫେକ୍ସନ ହେଇଯାଇଥିଲା। ତ ଏମିତି ହେଇକି ଚାଲିଛି ଚାଲିଛି, ଆଉ ତା ଭିତରେ କ'ଣ ହିଁ ଭ୍ଲଗ ବନାହବ। କିନ୍ତୁ ଏବେ ଯେହେତୁ ଦୁର୍ଗା ପୂଜା ଟାଇମ୍ ଆସିଗଲାଣି, Durga Puja is an emotion, pure emotion. ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ସପିଂ କରିବା ପାଇଁ। ମାନେ ଏଣ୍ଡ ମୋମେଣ୍ଟରେ ସବୁ ସିଚୁଏସନ ଠିକ ହେଲା ପରେ ଏବେ ଆମେ ଆସିଛୁ। ମା ଅଛନ୍ତି ଆମରି ପାଖରେ କଟକରେ, ଘରେ ଅଛନ୍ତି। ତାଙ୍କୁ ଆଣିକି ଏତେ ସମୟ ସପିଂ ୱପିଂ କରିହବନି, ଯେହେତୁ ତାଙ୍କ ବଡି ବହୁତ ୱିକ୍ ଅଛି। ତ ଆମେ ଦି ଜଣ ପଳେଇ ଆସିଛୁ। ଯେହେତୁ ଟିକେ ଲେଟ୍ ହେଇଛି, ତ ଆଜି ସେ କହିଲେ କି ଆଜି ତୋର ସପିଂଟା କରିଦେ, କାଲି ପୁଣି ଯେହେତୁ ଅଫ୍ ଅଛି, କାଲି ଆସିକି ବାକି ତକ ସପିଂ କରିବା। ଆଉ ସୋ let's go, excited.
କିନ୍ତୁ ସାଙ୍ଗମାନେ, ତା ପାଇଁ ଆଜି ଗୋଟେ ପନିଶମେଣ୍ଟ ଅଛି। ପନିଶମେଣ୍ଟ ଏଇଟା କି ସବୁବେଳେ ସିଏ ହିଁ ଲେଟ୍ କରେ। ମୁଁ ତାକୁ ବାରମ୍ବାର ବାରମ୍ବାର କୁହେ କି ଜଲ୍ଦି ବାହାରେ, ଜଲ୍ଦି ବାହାରେ।
ଭାଇ, କି ମିଛ!
ହଁ, ମାନେ ମାନେ ମୁଁ ଏଇଟା ବି କରେ କି ଯଦି 8:20ରେ ପହଞ୍ଚିବାର ଥିବ କୋଉ ଗୋଟେ ଜାଗାରେ, ମୁଁ ତାକୁ ଜାଣିକି କୁହେ କି ମାନେ ସପୋଜ ଟେକ୍ ଆନ୍ ଏକ୍ସାମ୍ପଲ କି
ପୁରା ମିଛ। ଏଇଟା ନା, ଲାଷ୍ଟ ଦିଟା movie ହେଲା।
ମୁଁ ତାକୁ କୁହେ କି 8:15ରେ ଅଛି କି 10ରେ ଅଛି, ତାକି ଆମେ ଟାଇମରେ ପହଞ୍ଚି ପାରିବୁ। ବଟ୍ ସେଇଟା ବି ହୁଏନି। ତ ଆଜି ସେଇଥିପାଇଁ ତାର ଗୋଟେ ପନିଶମେଣ୍ଟ ତାକୁ ଦିଆହବ। ତତେ ସପିଂ କରିବାକୁ ପଡିବ ମ୍ୟାକ୍ସ 15 ମିନିଟ୍ସ ଭିତରେ। ଆଉ ତୋ ଟାଇମ ଏବେଠୁ ଷ୍ଟାର୍ଟ ହେଲା।
ହଁ, ଆଉ କିଛି ନାହିଁ। ମାନେ କଣ ଚାଲିଛି କଣ?
ହଁ, ଏବେଠୁ start ହେଲା।
ନା, ଏସବୁ କିଛି ନାହିଁ, ନାଇଁ। ନାଇଁ।
ନା, ନା,
ନାଇଁ, କିଛି ଗୋଟେ ଘଡି କଣ ଦେଖୁଛ?
ଷ୍ଟପ୍ ୱାଚ୍ ଅନ୍ କରିଦିଅ।
ନା, 15 ମିନିଟରେ କିଏ ଆଜି ଯାଏ ସପିଂ କରିପାରିଛି?
ହଉ, ତାହେଲେ ଏଇଟା ହେଲା କି ମାନେ ଏଇଠି ଷ୍ଟାର୍ଟ କରିବାନି, ବଟ୍ ତୁ ଯେତେବେଳେ ପଶିବୁ, ମାନେ ଯୋଉ ବି ସପରେ ପଶିବୁ, ସେଇଠୁ ତୋ ଟାଇମ ଷ୍ଟାର୍ଟ ହବ।
ଭାଇ,
ଆଉ 15 ମିନିଟ ଭିତରେ ତତେ କିଣିବାର ଅଛି ଆଉ ବିଲିଂ କରିବାର ଅଛି।
ହଁ, ନା, ଆଉ କିଛି ମୁଁ ବି
ମାନେ ବିଲିଂ ମାନେ ବିଲିଂ ନାହିଁ, ମାନେ ବିଲିଂ ସେ ଲୋକ ପାଖକୁ ଯିବାର ଅଛି।
ହେଲା।
ତମ ବେଳକୁ ବି ଏମିତି ହବ?
କାଇଁ, ମୁଁ ଲେଟ୍ କରେନି କେବେ। ମୁଁ ଯଦି ଲେଟ୍ କରିଥାନ୍ତି, ଜଲ୍ଦି କାହିଁ କହୁଥାନ୍ତି? ତ ନହେଲେ ତୁ ସୁଧରିବୁନି, ଟୋଟାଲି ସୁଧରିବୁନି।
ଭାଇ, ହଉ, ତମକୁ ସୁଧରିବାର ବି ମୁଁ ଉପାୟ ବାହାର କରିବି।
ମୋର ନାଇଁ।
15 ମିନିଟ୍, ଆଉ 5 ମିନିଟ୍। ସରି, ଆଉ 15 ମିନିଟ୍ ଦିଅ।
ତତେ କହିଲି, ଏଇଠି ଯିବା ଆସିବା ନାହିଁ, ସେଇଠୁ ଷ୍ଟାର୍ଟ ହବ।
ଅଧଘଣ୍ଟେ। ଅଧଘଣ୍ଟେ?
ନାଇଁ, ଅଧଘଣ୍ଟା ତ ଭାଇ, ଅଧଘଣ୍ଟାରେ ମୁଁ ତ କେତେ କେତେ କାମ ସାରିଦେବି।
କେତେ କେତେ କାମ ବାହାରି ପାରୁନି ଅଧଘଣ୍ଟାରେ। ଘଣ୍ଟାଟେ ଲଗାଏ ବାହାରିବା ପାଇଁ।
ହଁ।
ହଁ, ଛାଡ଼। ହଁ, 15 ମିନିଟ୍ରେ ଯେତେ ଇଚ୍ଛା କିଣିପାରିବେ।
ହଁ, ଯେତେ ଇଚ୍ଛା କିଣିବେ।
ସାଙ୍ଗମାନେ ଦେଖନ୍ତୁ, 15 ମିନିଟ୍ରେ ମୁଁ ଯେତେ ଇଚ୍ଛା କିଣିପାରିବି। ଏଇଟା ନିଜ ମୁହଁରେ ମୋ ସ୍ୱାମୀ କହିଛନ୍ତି, ସାକ୍ଷୀ ଆପଣମାନେ ଅଛନ୍ତି। ଚାଲନ୍ତୁ, ଠିକ ଅଛି, ଏକ୍ସେପ୍ଟେଡ୍, ଚ୍ୟାଲେଞ୍ଜ ଏକ୍ସେପ୍ଟେଡ୍। ଆଜି ପୁରା ଖଲାସ, ପୁରା ଖାଲି, ବ୍ୟାଙ୍କ ଆକାଉଣ୍ଟ ଖାଲି। ଚାଲ, let's go, let's go.
ଆମକୁ ଲାଗୁନି ଏଇଠି ମଲ୍ ଭିତରେ ଏମିତି ଭ୍ଲଗ୍ କରିବାଟା ବହୁତ ଅନକମ୍ଫର୍ଟେବଲ ହେଇଯିବ?
ନା, ମୁଁ ଅନକମ୍ଫର୍ଟେବଲ କ'ଣ ହବ? ଆଉ ତାପରେ ଲୋକ ପୁଣି ଦେଖିଲେ ଖୁସି ହେବେ।
ମତେ ଭାରି ଲାଜ ଲାଗୁଛି, ଡର ଲାଗୁଛି। ହଉ ଚାଲ।
ମୁଁ ଲାଜ କରେ, ମୁଁ ତ ଆଜି ଲାଜ କରୁନି।
ହଉ ଚାଲ ଚାଲ ଚାଲ, ପହଞ୍ଚିଗଲୁ। କୋଉ ଷ୍ଟୋରକୁ ଯିବି ମୁଁ କିଛି ବୁଝିପାରୁନି। 15 ମିନିଟ୍ କ'ଣ ଭାଇ?
ହଁ, 15 ମିନିଟ୍ ମ୍ୟାକ୍ସ 15 ମିନିଟ୍। ଆମେ ଏବେ ପହଞ୍ଚି ଯାଇଛୁ ଷ୍ଟୋରରେ, ଆଉ ତୋର ଟାଇମ୍ ଷ୍ଟାର୍ଟ ହଉଛି ଏବେଠୁ।
ହଁ, ଏବେଠୁ ନା?
ଆରେ, ଏବେଠୁ ପହଞ୍ଚି ଗଲେଣି ବା ଏଇଠି।
ନା, ପହଞ୍ଚି ଗଲୁ ଯେ ମୁଁ ଆଗେ ଭିତରେ ଯାଏ, ଲେଡି ସେକ୍ସନ ପାଖକୁ ଯାଏ।
ଆରେ ନା, ସିଏ ସେମିତି ଏଇଠି ସରିଲା, ଗୋଟେ ମିନିଟ୍।
ନା। ବନ୍ଦ କର, ନାଇଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତୋ ଟାଇମ୍ ଷ୍ଟାର୍ଟ ହଉଛି ଏବେଠୁ, ହେଲା?
ହେଇନି।
ହେଇଗଲା, ହେଇଗଲା, ହେଇଗଲା।
ମତେ କ'ଣ ଟିକେ ହାଲକା ଉପରେ ଭଲ, ଯୋଉଟା ଟିକେ ଫେଷ୍ଟିଭ ଭାଇବ୍ ଦଉଥିବ, ସେଭଳିଆ କିଛି। ଭାଇ, ମୁଁ ସବୁ ନେଇଯାଉଛି, ହେଲା, ସବୁ ମୋର ସାଇଜ୍ ୱାଇଜ୍ ଯାହା ହଉଛି ନ ହଉଛି। ମୁଁ ଟ୍ରାଏ ବି କରିପାରିବିନି?
ହଁ, ଟ୍ରାଏ ତୁ ଯାହା କରିବୁ, 15 ମିନିଟ୍ ତ।
ମାନେ ଟ୍ରାଏ ସହିତ 15 ମିନିଟ୍, ଭାଇ ରେ।
ନହେଲେ ନିଜେ ଆସିବୁ ଫେରେଇବାକୁ।
ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ଭାଇ, ମୋ ଲାଇଫରେ ମୁଁ ଏମିତି କେବେ ସପିଂ କରିନି। ଭାଇ, ଆପଣଙ୍କ ଷ୍ଟୋରରେ କେହି ଆସିଛନ୍ତି ଏମିତି ଏତେ 15 ମିନିଟରେ ଝିଅମାନେ କେବେ ସପିଂ କରିଛନ୍ତି?
ଲେଟ୍ କଲୁ ନା, ଲେଟ୍ର ପନିଶମେଣ୍ଟ ଏଇଟା।
ହଉ। ନା, ଏଇଟା ଭଲ ଲାଗୁନି ମତେ। ଟିକେ ଶରାରା ପ୍ୟାଟର୍ନ କି ସ୍କର୍ଟ ପ୍ୟାଟର୍ନ କିଛି ସାଇଜ୍ ଭଲ ଲାଗୁଛି। କେତେ ଟାଇମ୍ ହେଲା? ଏଇଟା ଦେଖିଦିଅ।
1 ମିନିଟ୍ 40 ସେକେଣ୍ଡ।
ପଳେଇଲାଣି?
ହଁ, ଆଉ କ'ଣ?
ହଉ, ଆଉ ଜଲ୍ଦି ଭାଇ, ଆଜି ହଜବେଣ୍ଡଙ୍କର ଇଏ ଖାଲି କରିବାର।
ମାନେ ତୁ ତ ଏମିତି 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 ହଉଛୁ, ହଉ, ସେଇଥିରେ 2 ମିନିଟ୍ ପଳେଇଲାଣି।
ମତେ ଡର ଲାଗେ, ମାନେ ନର୍ଭସ ଲାଗୁଛି।
ଭାବେ ଗୋଟେ ଏକ୍ଜାମ ଦଉଛୁ ଆଉ।
ଏଇଟା ଶରାରାଟା ନା?
ଏଇଟା ଆପଣଙ୍କର ଇଏ ଅଛି।
କଫତାନ, କଫତାନ।
ଷ୍ଟାଇଲ୍ ଟ୍ରାଉଜର ଅଛି।
ଏଇଟା ଏକ୍ସଟ୍ରା ସ୍ମଲ୍ ଅଛି?
ଆଜ୍ଞା।
ଏଇଟା ବି ଭଲ, ଏଇଟା ଭଲ ଲାଗୁଛି। କିଛି ଭଲ, ଏଇଟାର ସାଇଜ୍ ଅଛି କି?
ଆଜ୍ଞା, ସେଇଟା ହିଁ ଏକ୍ସଟ୍ରା ସ୍ମଲ୍।
ଏଇଟା ଏକ୍ସଟ୍ରା ସ୍ମଲ୍। ଏତିକି ସାଇଜ୍ ଅଛି, ଯେତିକି ଯାହା ଅଛି, ମାନେ ଆଉ ସାଇଜ୍ ୱାଇଜ୍ ଦେଖିବିନି, ସବୁ ନେଇଯିବି। ପଇସା ପକେଟ ଖାଲି। ଦେଖ ଦେଖ, ମୁହଁ ଦେଖ, ଚ୍ୟାଲେଞ୍ଜ ନିଜେ ଦେଇକି ନିଜେ ଟେନସନ୍। ଏ ଭାଇ, ଧର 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 ଧର।
Jingle bells, jingle bells, jingle all the way. Oh, what fun it is to ride in a one-horse open sleigh.
ମାନେ ଗୋଟେ ହିଁ ଷ୍ଟୋରରୁ ମତେ ସପ୍ କରିବାକୁ ପଡିବ।
ତୁ କରୁନୁ, ଟୋଟାଲ ଉପର ତଳ ହ 15 ମିନିଟ୍ ଭିତରେ।
ଯେତିକି ଡ୍ରେସ୍ ବାଛିଲିଣି, ଏକାଥରେ 3-4 ବର୍ଷର ମତେ ପୂଜାର ଏକାଥରେ କିଣିଦେବି। ଆଉ ଦିୱାଲି ବି ଅଛି, ବର୍ଥଡେ ବି ଅଛି। ଏଇଟା ଗୋଟେ ରଖ। ଆଉ
ଟାଇମଟା ସରୁନି କ'ଣ?
କଣ କହିଲ, କଣ କହିଲ?
ଟାଇମଟା ସରୁନି, 3 ମିନିଟ୍।
ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ହେଇଛି। ଏଇଟା ବି ରଖିଥାନ୍ତୁ ଟ୍ରାଏ ପାଇଁ।
ମାନେ ସବୁ ଯାକ ନବୁ?
ତମେ ପା କହିଛ 15 ମିନିଟ୍। ଖାଲି ଭଗବାନଙ୍କୁ ଡାକ, ସାଇଜ ଯେମିତି ମାନେ ମତେ ହେଇଯାଉ, ମାନେ ମୁଁ ଭଗବାନଙ୍କୁ ଡାକି ହଁ, ସାଇଜ ଏକ୍ସଟ୍ରା ସ୍ମଲ୍ କେତେଟା ହେଲା?
ଭାଇ, ଏମ୍ କି ଏକ୍ସେଲ ସବୁ ଦେଖାଅ।
ଏକ, ଦୁଇ,
ତିନି, ଚାରି, ପାଞ୍ଚ, ଛଅଟା ଅଛି।
ଆଉ ଗୋଟେ ଗ୍ରୀନଟା ଏଇଟା ଦେଖିଲି ନା?
ହଁ, ସେଇଟା ଦେଇଛି ମୁଁ।
ହଉ, ଏତିକି ଟ୍ରାଏ କରିଦବା ଭାଇ। ଟାଇମ୍, ଟାଇମ୍, ଟାଇମ୍। ଚାଲ, ମୁଁ ଚାଲିଲି ଟ୍ରାଏଲ୍ ପାଇଁ।
ତୁ ଯୋଉ ଏତେ ଡ୍ରେସ୍ ନେଇଛୁ, ଗୋଟେ ଡ୍ରେସ୍ କାଢିକି ପିନ୍ଧିଲା ବେଳକୁ ତ ହେଇଯାଇଥିବ।
ଜଲ୍ଦି ଏଇଠି ମ୍ୟାଡାମକୁ ଧରେଇ ଦିଅନ୍ତୁ, ମୁଁ ତାଙ୍କଠୁ ମାଗିଦେବି। 15 ମିନିଟରେ ଟ୍ରାଏଲ୍ ସହିତ ଭାଇ।
ମ୍ୟାଡ଼ାମ ପୁରା ଲାଗି ଯାଇଛନ୍ତି ସେବାରେ। ଆଉ ୟୁଜୁଆଲି ଭାଇ, ଏଇଟା କେତେଟା ବେଳେ ବନ୍ଦ ହୁଏ?
କଣ କହିଲେ?
ଏଇଟା କେତେଟା ବେଳେ ବନ୍ଦ ହୁଏ ୟୁଜୁଆଲି?
9:30। ଏବେ ପୂଜାରେ ସାର୍ ଲେଟ୍ରେ ବନ୍ଦ ହବ।
ଭଲ ହଉଛି?
ହଁ, ହେଇଛି ହେଇଛି।
ଭଲ ହଉଛି?
ନା।
ସେଇଟା ବି ଭଲ ହଉନଥିଲା। ଟାଇମ୍, ଟାଇମ୍, ଜଲ୍ଦି।
7 ମିନିଟ୍।
ମିନିଟ୍ ହେଇଗଲା। ଏଇଟା ଦେଖୁନାହାନ୍ତି। ଷ୍ଟପ୍ ୱାଚଟା ବନ୍ଦ କରିଦଉ ନା।
କ'ଣ?
ଷ୍ଟପ୍ ୱାଚଟା ବନ୍ଦ କରିଦିଅ।
ବନ୍ଦ କରିଦେଇଛି।
ବନ୍ଦ କରିଦେଇଛ? ଷ୍ଟପ୍ ୱାଚ ବନ୍ଦ କରିଦେଇଛ? ମିଛୁଆ। ନା ନା, ଏଇଟା ବି ବଢି। ତମେ କଣ ଗୋଟେ ବ୍ଲାକ୍ ମ୍ୟାଜିକ୍ କରୁଛ। ଭଲ ଲାଗୁଛି ଭାଇ।
ନବରାତ୍ରିରେ ବ୍ଲାକ୍ ମ୍ୟାଜିକ୍ ବେଶୀ କାମ କରେ, ଜାଣିଛୁ?
Time, time, time.
Time ହେଇଗଲାଣି ତୋର।
କୁହ, ଜଲ୍ଦି କୁହ।
10 ମିନିଟ୍।
ମୁଁ ଖାଲି ସିଲେକ୍ଟ କରିବି ତ?
ନା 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 ନା, ବିଲିଂ କାଉଣ୍ଟର।
ନା, ନା, ସେମିତି
ନା, ସେମିତି ନାହିଁ। କ'ଣ?
ସେମିତି ହବନି।
ସେମିତି ଆସିବୁନି ବୋଧେ ଆଉ। ସବୁ ଯାକ ନେଇକି ପଳେଇଛୁ ନା କଣ ତା ଭିତରୁ? ସବୁ ଯାକ ନେଇକି ପଳେଇଛୁ ବୋଧେ।
ଏଇଟା?
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି ନା? କେତେ, ଆଉ କେତେ ଟାଇମ୍? ଜଲ୍ଦି।
ଆଉ 3 ମିନିଟ୍।
ସିରିୟସଲି? ଆଉ 2 ମିନିଟ୍ ତମକୁ ଦବାକୁ ପଡ଼ିବ।
ନାଇଁ, 2 ମିନିଟ୍ ନାଇଁ।
ପ୍ଲିଜ, ଆଉ 2 ମିନିଟ୍।
ନା, ଆଉ 2 ମିନିଟ୍ ନାହିଁ। ଟାଇମଟା ଟିକେ ବଢ଼େଇ ଦେବା କି? ଟାଇମଟା ବଢ଼େଇଲେ ପଇସା ବଞ୍ଚିଯିବ। ଆଉ ଗୋଟେ ଟେକ୍ନିକ୍ ହେଲା, ତାକୁ ଯୋଉଟା ଭଲ ଲାଗିବ ସେଇଟା ମନା କରିବ, ନା ନା ଭଲ ଲାଗୁନି। ତ ସେ ଆଉ ଗୋଟେ ଟ୍ରାଏ କରିବ। ଟ୍ରାଏ କଲା ବେଳକୁ ଟାଇମଟା ବଢ଼ି ଯାଇଥିବ। ଆଜି ପୁରା ପଇସା ବଞ୍ଚିଲା ମୋର। ହେଲା, ସରିଲା 14 ମିନିଟ୍। ତାହେଲେ କିଛି କିଣାକିଣି ନାହିଁ, ଚାଲ। ଭାଇ ଭାବୁଛେ ମୁଁ କାହିଁକି ଦେଖେଇଲି ଏତେ, କହୁଛନ୍ତି କିଛି କିଣା ସରିଲା, ତୁ ନିଜେ ଦେଖ।
କେତେ ମିନିଟ୍, କେତେ ମିନିଟ୍? ଭାଇ, ଏଇଟା ଭଲ ଲାଗୁଛି?
ସବୁ ଭଲ।
ହଁ।
ସବୁ ଭଲ, ସବୁ ଖରାପ।
ପ୍ରାଇସ୍, ପ୍ରାଇସ୍। ମୁଁ ଏଇଟା ନଉଛି। ହଁ, ଆଉ କ'ଣ, ମୁଁ ଭାବିଥିଲି ପୁରା ଷ୍ଟୋର କିଣିଦେବି। ଭାଇ ଏବେ ଚେଞ୍ଜ କରିକି ଆସିଲା ଭିତରେ ଟାଇମ୍ ହେଇଯିବ। ଇଏ ମୋତେ 15 ମିନିଟ୍ ଦେଇଛନ୍ତି। ଆପଣ କ'ଣ କେମିତି କରିକି ବିଲିଂ ଏବେ କରିପାରିବେ?
ଆଜ୍ଞା।
ମାନେ ନ ଚେଞ୍ଜ କରିକି ବିଲିଂ କରିହବ?
ହଁ।
ଜଲ୍ଦି ଟିକେ ବିଲିଂଟା କରିଦିଅନ୍ତୁ। କେତେ ଟାଇମ୍ ଭାଇ? ଆଉ ବାଇ, ଶୁଣ, ମୁଁ ଏଇଟା ସିଲେକ୍ଟ କରିଦେଲି, ଆପଣ ଖାଲି ରେଜିଷ୍ଟର କରିଦିଅନ୍ତୁ, ହେଇଯିବ।
ନା, ରେଜିଷ୍ଟର ନାହିଁ।
ନାଇଁ, ଏମିତି ହବନି ଭାଇ, ପ୍ଲିଜ ୟାର, ଏମିତି ହବନି।
ଆଉ 15 ସେକେଣ୍ଡ।
ଆରେ ୟାର।
ଅଛି, ଝିଅ ଅଛି, ଯିବ, ହେଇଗଲା।
ହେଇଗଲା, ହେଇଗଲା ତ।
ହଁ, ନମ୍ବର ରଖିଥିଲେ ନା କଣ ଆଗରୁ?
ଇଏ
ନମ୍ବର ରଖିଥିଲେ ବୋଧେ।
ମ୍ୟାମ୍, ନମ୍ବର ଅଛି।
ଟାଇମ୍ ଦେଖନ୍ତୁ।
ଆଉ ତ ଆଗରୁ ସେଟିଂ କରିକି ପଳେଇ ଆସୁ ତାହେଲେ।
ନା, ଟାଇମ୍ ଆହୁରି 10 ସେକେଣ୍ଡ, 5 ସେକେଣ୍ଡ ଆହୁରି। କଣ କହିବ?
ହଉ ଭାଇ, କେତେ ହେଲା?
ମାନେ ଏଇଟା ଯାହା କଲ ଠିକ କଲ କି? ହଁ।
ତତେ ନ ଏମିତି ନହେଲେ ସବୁବେଳେ ଯୁଆଡେ ଯିବା ଲେଟ୍।
ମାନେ ମୁଁ ଭାବିଥିଲି ପୁରା ଦୋକାନ କିଣିଦେବି ମୁଁ 15 ମିନିଟରେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏମିତି ଗୋଟେ ଦୋକାନ ଦେଖିକି କେବେ କରିନି ସପିଂ। ଫାର୍ଷ୍ଟ ଟାଇମ୍ ଗୋଟେ ଦୋକାନରୁ କିଣିଛି। ମୁଁ ଜାଣିନି, ମୁଁ ଆହୁରି ଗୋଟେ କିଣିବି।
ନା, ଆଉ।
କୋଉଟା ନେଲି ସେଟା ଆପଣଙ୍କୁ ମୁଁ ଏବେ ଦେଖ ନେଇ ସାରିଛି। ଭାଇ, ଏକ୍ସଚେଞ୍ଜ ଅଲଗା କି ସେଇ ରେଞ୍ଜରେ ଅଲଗା ବି ନେଇ ହବ?
ଆଜ୍ଞା ma'am.
ହବ କି ନାଇଁ?
ମାନେ ଇଏ ଏଇ ପଲିସି ନାହିଁ, ମାନେ ତୋର ମାନେ।
ମୁଁ ଏବେ ବିଲିଂ ହେଇସାରିଛି, ସେଇ ରେଞ୍ଜରେ ମୁଁ ଦେଖିକି ଭାବି ଚିନ୍ତିକି ନେବି। ବ୍ଲଗ ଏଇଠି ସାରୁଛି।
ନା, ସେମିତି ନାହିଁ, ସେ ପଲିସି ନାହିଁ
ଏତେ ଜଲ୍ଦି ମୁଁ କେବେ ବି ଡ୍ରେସ୍ ବାଛି ନଥିଲି। ନା, କିଛି ନାହିଁ। ତମ ସପିଂ ଅଛି ଯେ ତାପରେ ଦେଖିବା।
ମୋର। ମାନେ ମୋର କଣ, ମୁଁ ତ ମୋର ଯେତେବେଳେ ଇଚ୍ଛା କିଣିବି।
ହଉ, Thank you ଭାଇ, Thank you.
Thank you ma'am.
ଏତେ ଖରାପ ସପିଂ କରେଇକି କ'ଣ କ'ଣ କିଣିଛି ବାଇ ଦ ୱେ, ସେଟା ମୁଁ ଏବେ ଦେଖେଇବିନି। ସେଟା ଆପଣମାନେ ଦଶହରା ବ୍ଲଗ୍ରେ ଦେଖିଲେ ଜାଣିପାରିବେ କ'ଣ କୋଉଟା ମୁଁ ସିଲେକ୍ଟ କରିକି କିଣିଛି। ବଟ୍ ବହୁତ କଷ୍ଟ ହେଲା ଏମିତି ସପିଂ ମୋ ଲାଇଫ୍ରେ, ମାନେ ଏତେ ଦିନ ବଞ୍ଚିଥିଲା ଭିତରେ ଫାର୍ଷ୍ଟ ଟାଇମ୍ କଲି। ତ ତାକୁ କମ୍ପେନସେଟ୍ କରିବା ପାଇଁ ବି ମୋତେ ନେଇକି ଆସିଛନ୍ତି ଖାଇବା ପାଇଁ। ଏଠି ଆମର ଚିକେନ୍ ପରାଠା, ଏଇଟା କ'ଣ ଭୁନା ଚିକେନ୍ ଲସି, ଆଉ ସେପଟେ ଯାହା ଯାହା ଅଛି। ଆଉ
बदला लूंगी मैं, बदला।
ଆପଣଙ୍କୁ ଯଦି ଏଇ ଯେଉଁ ଚ୍ୟାଲେଞ୍ଜ ଭିଡ଼ିଓଟା ଭଲ ଲାଗିଛି, then do like, share, comment and subscribe to our channel. ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଟିଲ୍ ଦେନ୍, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍। ରାଗ ଏମିତି ଲାଗୁଛି ନା, ଆହୁରି ସପିଂ କରିବି ମୁଁ। ହଉ, ଏନିୱେଜ୍, ବାଏ।